ପ୍ରସାଦ ମହାପାତ୍ରଙ୍କ ସହିତ ଶିକ୍ଷାବିତ୍। ଇଏ ପ୍ରଶ୍ନ ଯେଉଁମାନେ ଆଶାୟୀ ମୋ ପାଖରେ ଅଛନ୍ତି ସିଏ ବି ଉଠାଉଛନ୍ତି, ଶିକ୍ଷାବିତ୍ ବି ଉଠାଉଛନ୍ତି ଏବଂ ଚର୍ଚ୍ଚା ଏଇଆ ବା ପ୍ରସଙ୍ଗ ଏଇଆ କି ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସାର୍ ଏବେ ସ୍କାନରକୁ ଆସିବାର ଆବଶ୍ୟକତା ରହୁଛି ନା ନାହିଁ, କାହିଁକି କାଠଗଡ଼ାକୁ ଟଣାଯିବନି, ମୋତେ କୁହନ୍ତୁ।
ନାଇଁ, ଠିକ୍ ଅଛି। ତଦନ୍ତ ପରିସର ଭିତରକୁ ତ ନିଶ୍ଚୟ ସେ ଆସିବେ, କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିଦିଏ ଯେ ବେଶ କିଛି ବର୍ଷ ହେବ, ଏ ବର୍ଷେ 2 ବର୍ଷ ନୁହେଁ, ବେଶ କିଛି ବର୍ଷ ହେବ, ଏଟା ପୁରା ନ୍ୟାସନାଲ ଲେଭେଲରେ ନିଷ୍ପତ୍ତି ହେଇକିରି ଆଉଟସୋର୍ସିଂ କରାଯାଉଛି କେଉଁମାନେ ପରୀକ୍ଷା କରିବେ, ପରୀକ୍ଷାକୁ ଅଧିକ ସ୍ୱଚ୍ଛ କରିବା ପାଇଁ। କିନ୍ତୁ ଅଧିକ ସ୍ୱଚ୍ଛ ହଉ ହଉ ସେ ଯେ ପୁରା ମୂଳରୁ ଗଲାଣି, ସେଇଟା ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ସେଥିପାଇଁ ନିଶ୍ଚିତ ଭାବରେ ସରକାର କିଛି ପଦକ୍ଷେପ ନେବା ଉଚିତ, ଏଗୁଡ଼ାକ ସବୁ ବନ୍ଦ କରିବା ଉଚିତ। କିନ୍ତୁ ଓଡ଼ିଶା ପୋଲିସର ଯେଉଁ ତାର ଯେଉଁ ସିଲେକ୍ସନ୍ କମିଟି ଅଛି, ସେ କମିଟି ଏ ପରୀକ୍ଷା ସହିତ ସମ୍ପୃକ୍ତ ନୁହେଁ ଜମା।
ଓକେ, ଏବଂ ଆମ ସହିତ ଆଲୋକ ଅଛନ୍ତି, କ୍ଷମା କରିବେ, ରାକେଶ ଅଛନ୍ତି। ମୁଁ ଟିକେ ରାକେଶଙ୍କ ପାଖରେ କିଛି ଅପଡେଟ୍ ଅଛି ସାର୍, ପଳେଇ ଆସେ, ଆପଣଙ୍କ ସହିତ ଆଲୋଚନା କରିବି ଏବଂ ସୁନୀଲ ବି ଅଛନ୍ତି, ପ୍ରତିକ୍ରିୟା ନେବି। ରାକେଶ, ଆଉ କିଛି ଅପଡେଟ୍ ମିଳୁଛି କି ଆପଣଙ୍କୁ ଏଇ ଘଟଣାରେ?
ନିଶ୍ଚିତ ଭାବେ ବଡ଼ କଥା କୁହାଯାଇପାରେ ସୁଶ୍ରୀ ଯେ ଶଙ୍କର ନାଁରେ ବର୍ତ୍ତମାନ ସୁଦ୍ଧା ହତ୍ୟା ମାମଲା ରୁଜୁ ହୋଇଛି। ପୂର୍ବରୁ ଗୋଟେ 2017 ମସିହାରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା ତାଙ୍କ ନିଜ ଗାଁ ପାଖରେ, ବ୍ରାହ୍ମଣ ସାହି ପାଖରେ, ଏବଂ ତାଙ୍କ ନାଁରେ ସେ ହତ୍ୟାକାଣ୍ଡ ମାମଲା ରୁଜୁ ହୋଇଛି। ଇଏ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ବୋଲି। ସେତେବେଳେ ରାଜନୈତିକ ଏକ ହତ୍ୟାକାଣ୍ଡ ହେଇଥିଲା ସେଇ ଅଞ୍ଚଳରେ ଏବଂ ସେଥିରେ ଶଙ୍କର ପୃଷ୍ଟିଙ୍କ ସମ୍ପୃକ୍ତି ଥିବା ପୁଲିସର ଅଭିଯୋଗ ହୋଇଥିଲା। ହିଞ୍ଜିଳିକାଟୁ ଥାନାରେ 38/2017ରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଇଏ ହେଉଛି ଏ ସମୟର ସବୁଠୁ ବଡ଼ କଥା କୁହାଯାଇପାରେ। ଏବଂ ତା ସହିତ ତାଙ୍କ ନାଁରେ ଯେଉଁ ଠକେଇ ବା ଯେଉଁ ଚିଟିଂ, ଇଏ କିଛି କମ୍ ନୁହେଁ, କାରଣ ଯେଉଁ କେଦାରନାଥ ଟେକ୍ନୋଲୋଜି ନାଁରେ ସେ ଗୋଟେ ମାଣ୍ଡିଆପଲ୍ଲୀ ଛକରେ ଜାତୀୟ ରାଜପଥ କଡ଼ରେ ଗୋଟେ କମ୍ପାନୀ ଖୋଲିଥିଲେ ଏବଂ ସେଇଠି ସେଣ୍ଟର ତିଆରି ହେଇଥିଲା ବା ସେଣ୍ଟର କରାଯାଇଥିଲା। ଯେଉଁ ପୂର୍ବରୁ ଫରେଷ୍ଟ ଗାର୍ଡ଼ ଏବଂ ଶିକ୍ଷକ ନିଯୁକ୍ତି ଯେଉଁ ଚାଲିଥିଲା, ସେଥିରେ ସେଇଠି ହିଁ ସେଣ୍ଟର କରାଯାଉଥିଲା। ଏଇଗୁଡ଼ିକରେ ମଧ୍ୟ ଅନିୟମିତତା ହେଇଥିବାର ଅଭିଯୋଗ ଆସିଥିଲା ଏବଂ ସେଥିରେ ମଧ୍ୟ ଶଙ୍କର ପୃଷ୍ଟି ମଧ୍ୟ ସେଥିରେ ସାମିଲ ଥିବା ଅଭିଯୋଗ ହୋଇଛି। ତେଣୁ କୁହାଯାଇପାରେ ଯେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗ କିଛି ନୂଆ ନୁହେଁ। ଶଙ୍କର ପୃଷ୍ଟି ଏବେ ଯେ କେବଳ ଏସ୍ଆଇ କେଳେଙ୍କାରୀରେ ସାମିଲ ହେଇଗଲେ ସେ କଥା ନୂଆ ନୁହେଁ। ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ପୁଲିସ ସେ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଥିଲା। ଯଦି ପୂର୍ବରୁ ପ୍ରିଭେନ୍ସନ୍ ନିଆଯାଇଥାନ୍ତା, ତାହେଲେ ହୁଏତ ଶଙ୍କର ପୃଷ୍ଟି ଆଜି ଏଭଳି ମାଷ୍ଟରମାଇଣ୍ଡ ହେଇପାରିନଥାନ୍ତା, ଯଦି ପୂର୍ବରୁ ୟା ଉପରେ ପଦକ୍ଷେପ ନିଆଯାଇଥାନ୍ତା। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ, ଯେଉଁ ନକଲି କମ୍ପାନୀ ଖୋଲିବା, ଯେଉଁ କନସେପ୍ଟର କମ୍ପାନୀ ଖୋଲିଥିଲେ, ସେ ପଟିଆରେ ତ ଅଫିସ ଖୋଲିଥିଲେ, କିନ୍ତୁ ତାର ଗୋଟେ ବ୍ରାଞ୍ଚ ଅଫିସ ଖୋଲିଥିଲେ ବ୍ରହ୍ମପୁର ନରେନ୍ଦ୍ରପୁରରେ ଏବଂ ସେଠି ତାଙ୍କର ଅଫିସ ନଥିଲା, କେବଳ ଆଡ୍ରେସ୍ ଦିଆଯାଇଥିଲା ନରେନ୍ଦ୍ରପୁରର। ଏବଂ ସେଠି ତାଙ୍କର ଯେତେବେଳେ ଅଫିସ ଖୋଜାଯାଇଥିଲା, ସେଠି ଘର ଦ୍ୱାର କିଛି ନଥିଲା। କେବଳ ଏଇ ନୂଆ କଥା, ଏଇ ଗୋଟିଏ କଥା ନୁହେଁ, ଯେତେବେଳେ ତାଙ୍କ ଗାଁରେ ମଧ୍ୟ ଗୋଟେ ପଲ୍ୟୁଟ୍ରି ଫାର୍ମ ସେ ତିଆରି କରିଥିଲେ ଏବଂ ସରକାରଙ୍କ ଠାରୁ ତାର ବେନିଫିଟ୍ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ତାର ଭିତ୍ତିଭୂମି ଯାଇ ଦେଖାଗଲା, ସେଠି କେବଳ ନାଁଟି ରେଜିଷ୍ଟ୍ରେସନ ହେଇଛି, ତାଙ୍କ ଗାଁରେ କୌଣସି ସେମିତି କମ୍ପାନୀ ନଥିଲା ବା ପଲ୍ୟୁଟ୍ରି ଫାର୍ମ ନଥିଲା। ତେଣୁ ଏହାକୁ ନେଇକି କୁହାଯାଇପାରେ ଯେ ଶଙ୍କର ପୃଷ୍ଟି ଯେଉଁ 420ର ଯେଉଁ ତାର କାହାଣୀ, ସେ କାହାଣୀ ନୂଆ ନୁହେଁ। ଏ କେଳେଙ୍କାରର ଇତିହାସ ପୁରା ଲମ୍ବା ଏବଂ ଧୀରେ ଧୀରେ ତାର ଗୁମର ଖୋଲୁଛି ଏବଂ ଗୋଟିଏ ପରେ ଗୋଟିଏ ପୃଷ୍ଠା ବାହାରକୁ ଆସୁଛି ସୁଶ୍ରୀ।
ଓକେ, ମୁଁ ଆସିବି ରାକେଶ, ଆଉ ଟିକେ ଅପଡେଟ୍ ମିଳିଲେ। ଇଏ ଆହୁରି ବଡ଼ ଦିଗ ଆଣିଲେଣି ରାକେଶ କି 2017ରେ ହତ୍ୟା ମାମଲା, ଠକେଇ ମାମଲା ଭଳି ବଡ଼ ବଡ଼ ସଙ୍ଗୀନ ମାମଲା ରହିଛି ଶଙ୍କର ପୃଷ୍ଟି ନାଁରେ। ଯେତେବେଳେ ଦିଆଯାଉଛି, ଏତେ ବଡ଼ ରେସ୍ପନ୍ସିବଲ ଏକ୍ଜାମିନେସନ କରାଯାଉଛି, କିଏ ସେ ବ୍ୟକ୍ତି ଜଣକ, କାହା ଅଣ୍ଡରରେ ରହୁଛି ଏବଂ କନସେପ୍ଟ କମ୍ପାନୀଟି କିଏ, ସବୁକୁ ତଦାରଖ କରିବାର ଆବଶ୍ୟକତା ଥିଲା। ସ୍କାନରକୁ ଗୋଟେ ପରେ ଗୋଟେ ବ୍ୟକ୍ତି ଆସିବେ। ସୁନୀଲ ଆମ ସହିତ ଅଛନ୍ତି। ସୁନୀଲ, ଯେତେବେଳେ ଗୋଟେ ପରେ ଗୋଟେ ଏକ୍ଜାମ ବାତିଲ ହୁଏ, ଜଣେ ଆଶାୟୀ ଭାବେ, ଜଣେ ପରୀକ୍ଷାର୍ଥୀ ଭାବେ ଆପଣଙ୍କ ମାଇଣ୍ଡସେଟ୍କୁ, ଆପଣଙ୍କ ସାଇକୋଲୋଜି କି କେତେ ଇମ୍ପାକ୍ଟ ପକାଏ? ଆଉ ବିଶେଷ କରି ଯେତେବେଳେ ପରୀକ୍ଷା ବାତିଲ ହେଉଛି, ତାପରେ 15 ଲକ୍ଷ 25 ଲକ୍ଷର ଘଟଣା ସାମ୍ନାକୁ ଆସିଛି, ମନି ଟ୍ରେଲର ଘଟଣା ସାମ୍ନାକୁ ଆସିଛି, ଇଏ ସାଇକୋଲୋଜିକାଲି ଆପଣଙ୍କୁ କେମିତି ଇମ୍ପାକ୍ଟ ପକାଏ?
ଦେଖନ୍ତୁ ଆଜ୍ଞା, ଏଇଟା ମାନେ ଆପଣ ଯୋଉ
ଆପଣ ଭାବନ୍ତି କି ନାଇଁ, ମତେ ଆଉ ଏକ୍ଜାମ ଦେବାର ନାହିଁ ସରକାରୀ
ଯୋଉ ଜିନିଷଟା ପଚାରିଲେ ସେଇଟା ଏଇଟା ଗୋଟେ ବହୁତ ବଡ଼ କଥା ଆଶାୟୀମାନଙ୍କ ପାଇଁ। କାହିଁକିନା ଏବେ ଦେଖନ୍ତୁ, ଗୋଟେ ଜଣେ ପିଲା ପ୍ରିପେୟାର କରୁଛି, ଯଦି ବର୍ଷେ ଭିତରେ 2 ବର୍ଷ ବି 4 ବର୍ଷ ଚାକିରି ପାଉନି, ସେ ବହୁତ ଟାହି ଟାପରା ହେଉଛି, ସାଙ୍ଗସାଥି ହଉ କି ବନ୍ଧୁବାନ୍ଧବ ହଉ, ଘର ଲୋକ ସମସ୍ତଙ୍କଠୁ। କିନ୍ତୁ ସେଇ ସମୟରେ ସେମାନେ ଜାଣିପାରୁନାହାନ୍ତି ଏମିତି ସବୁ ସିଷ୍ଟମ୍ ହେଉଛି। ତାପରେ କ'ଣ ହେଉଛି, ଏଇ ଯେଉଁ ଶଙ୍କର ପୃଷ୍ଟି ଏ ସେମାନେ ଏମାନେ ସବୁ ଆସୁଛନ୍ତି, ଆମର ଭାଗ୍ୟକୁ 20 ଲକ୍ଷ 25 ଲକ୍ଷ ନିର୍ଦ୍ଧାରଣ କରିଦେଉଛନ୍ତି। ଯେଉଁମାନେ କି ମାନେ କଷ୍ଟ କରି ପାଠ ପଢ଼ୁଛନ୍ତି, ସେମାନଙ୍କ ଭାଗ୍ୟ ସେମାନେ ନିର୍ଦ୍ଧାରଣ କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, 2019 ମସିହାରେ ଗଞ୍ଜାମ ଜିଲ୍ଲାରେ ଗୋଟେ ପଞ୍ଚାୟତର 25 ଜଣ ପାଇଥିଲେ ଏସ୍ଆଇ ପରୀକ୍ଷା, ସେଇ OPRB କରିଥିଲା ସେଇ ପରୀକ୍ଷା ହେଲା। ତ ଯଦି ସେମିତି କିଛି ନଥାନ୍ତା, ତାହେଲେ ଗୋଟେ ପଞ୍ଚାୟତର 25ଟା ପିଲା ପାଇଗଲେ, ଅନ୍ୟ ଆଉ ଜାଗାରେ କ'ଣ ପିଲା ଟ୍ୟାଲେଣ୍ଟେଡ଼ ନଥିଲେ ପାଇଲେନି ସେଠି ଆଉ? ତ ସବୁ ଜାଗାରେ ଏମିତି ରହିଛି। ମାନେ ଆମେ ଚାହୁଁଛୁ ଆଶାୟୀ ଅନୁସାରେ ଯେ ଯେଉଁ ପରୀକ୍ଷା ଗୁଡ଼ାକ ପୂର୍ବ ସରକାର ସମୟରେ ବି ହେଇଯାଇଛି ଆଉ ଏବେ ବି ହେଇଛି, ଆମେ ଫରେଷ୍ଟ ଗାର୍ଡ଼ ପରୀକ୍ଷା ବି CBI ତଦନ୍ତ ଦିଆଯାଉ। ଆଉ ବାକି ଯେଉଁ ମାନେ ତା ଆଗରୁ ଯେଉଁଟା ଆମର SI ମାନେ ଯେଉଁ ହାଇସ୍କୁଲ ଟିଚର ପରୀକ୍ଷା ହେଲା, ଜେଟି ପରୀକ୍ଷା ହେଲା, ଯାହା ଯାହା ପରୀକ୍ଷା ସବୁ ହେଲା, ସବୁ ଗୁଡ଼ା ଦିଆଯାଉ, ଦେଇକି ସେଇଟା ଭଲସେ ଗୋଟେ ତଦନ୍ତ କରାଯାଉ। ଆଉ ସେ ଯେଉଁ ବୋର୍ଡ଼ ମାନେ ଅଛନ୍ତି, ସେ ବୋର୍ଡ଼ ମାନଙ୍କୁ ତଦନ୍ତ ଅନ୍ତର୍ଭୁକ୍ତ କରାଯାଉ। ଏମିତି ନାହିଁ ଯେ ବୋର୍ଡ଼କୁ ଛାଡ଼ିଦେବା, ବାହାରେ ବୁଲୁଥିବା ଆମେ।
ଓକେ।
ଏମିତି ଏବେ ବି ଏଇଟା ଏମିତି ଚାଲିଛି କି ମାନେ ବୋର୍ଡ଼ ଭୁଲ କରୁଛି, ମାନେ ସେମାନେ ମିଲି ଭଗତ ରହୁଛି, ପଞ୍ଚସଫ୍ଟ ଆସିଯାଉଛି, ITI limited ଆସିଯାଉଛି, କିନ୍ତୁ ବଳି ପଡ଼ିଯାଉଛନ୍ତି ପିଲାମାନେ। ତ ପିଲାମାନଙ୍କ କଥା ଶୁଣିବା ଏଠି କିଏ ନାହିଁ, କାହିଁକିନା ପିଲାମାନଙ୍କ ତରଫରୁ ସେମାନଙ୍କୁ କିଛି ଫାଇଦା ହେଉନି ସରକାରଙ୍କୁ, ତ ସରକାର ବି ନୀରବ ରହିଯାଉଛନ୍ତି।
ଓକେ, ହଁ,
ତେଣୁକରି ସରକାରଙ୍କୁ ଆମେ କହି ରଖୁଛୁ ଯେ ସବୁ ଧନ୍ଦା ବନ୍ଦ କରନ୍ତୁ ଆଉ ବହୁତ ଶୀଘ୍ର ଏ କେସ୍କୁ କ୍ଲୋଜ୍ କରନ୍ତୁ ଆଉ ପରୀକ୍ଷା ଶୀଘ୍ର କରନ୍ତୁ। ଆଜି ପର୍ଯ୍ୟନ୍ତ ସରକାର କିଛି ପୋଷ୍ଟ ବି ବାହାର କରିପାରିଲେନି କି ପରୀକ୍ଷା ବି କରିପାରିଲେନି। ତ ଯାହା ବି ଅଛି ପରୀକ୍ଷା ଗୁଡ଼ା କରନ୍ତୁ, ପୋଷ୍ଟ ଗୁଡ଼ା ବାହାର କରନ୍ତୁ। ସେ ଗୋଟେ ଲାଇବ୍ରେରିଆନ୍ ପୋଷ୍ଟ ଏତେ ଦିନ ରହିଲାଣି, 20 ବର୍ଷ ହେଲା, ସେ ଗୋଟେ କରିପାରୁନାହାନ୍ତି ପରୀକ୍ଷା।
ନିହାତି।
OAVS ବାଲା ଏ ପରୀକ୍ଷା ତାର ପୋଷ୍ଟ ବାହାର କରିପାରୁନାହାନ୍ତି।
ଏବଂ ଯେତେବେଳେ ଚାକିରିକୁ ନେଇକି ଯୋଉଠି ବି ଚର୍ଚ୍ଚା ହେଉଛି, ସବୁଠି ବେରୋଜଗାରୀ ଏକ ବଡ଼ ସମସ୍ୟା।
ତ ସବୁ ଜିନିଷ ରହୁଛି ଏ ଜିନିଷରେ।
ବିହାର କଥା ଦେଖନ୍ତୁ, ବିହାରରେ ପ୍ରତ୍ୟେକ ସମୟରେ ରାଜରାସ୍ତାକୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ଆଶାୟୀ ପ୍ରାର୍ଥୀମାନେ, କିନ୍ତୁ ସରକାର ପ୍ରତିଶ୍ରୁତି ଦେଉଛନ୍ତି କି ଆମେ ଚାକିରି ଦେବୁ, କିନ୍ତୁ ଚାକିରି କାହାକୁ ଦେଉଛନ୍ତି?
ତ କିଏ ଶୁଣୁଛି ଆସିଲେ ସେଇଟା କଥା ଶୁଣୁଛି କିଏ? ହଁ,
ଚାକିରି ଯୋଉ ଦିଆଯାଉଛି, ଚାକିରି କାହାକୁ ଦିଆଯାଉଛି? ବାସ୍ତବରେ ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଛନ୍ତି, ଟ୍ୟାଲେଣ୍ଟେଡ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ଏ ଚାକିରି ତାଙ୍କ ନିକଟକୁ ଯାଉଛି ନା ଏମାନେ ଯେଉଁମାନେ 25 ଲକ୍ଷ 50 ଲକ୍ଷ ଦେଉଛନ୍ତି ତାଙ୍କ ନିକଟକୁ ଯାଉଛି?
ସେଇ 25 ଲକ୍ଷ 35 ଲକ୍ଷ ସେ ଜାଗାକୁ ଚାକିରି ଯାଉଛି।
ସାର୍, ବାରମ୍ବାର ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ନେଇକି ପ୍ରଶ୍ନ ଆସୁଛି, କିନ୍ତୁ ମତେ ଗୋଟିଏ ଜିନିଷ ଟ୍ରବଲ କରୁଛି, ଏଇଟା ଟ୍ରବଲିଂ ନୋଟ୍ ମୋ ପାଇଁ, ଯେ କେମିତି ଗୋଟେ ଯୋଉଠି 933 SI post, responsible post, ଏତେ ବଡ଼ ପୋଷ୍ଟ ପାଇଁ, ଏତେ ସଂଖ୍ୟାର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ହେଉଛି, ଏତେ ଇନସେନ୍ସିଟିଭ, ଏତେ ଇନଏକ୍ସପେରିଏନ୍ସଡ ଏକ ସଂସ୍ଥାକୁ ଯାଉଛି, ପଞ୍ଚସାପ୍ଟ ଭଳି ସଂସ୍ଥାକୁ। ରାକେଶ କହୁଥିଲେ, ଆପଣ ଶୁଣୁଥିବେ କି ତାଙ୍କ ନାଁରେ ପୂର୍ବରୁ ହତ୍ୟା ମାମଲା ରହିଛି, ତାଙ୍କ ନାଁରେ ପୂର୍ବରୁ ଠକେଇ ମାମଲା ରହିଛି। କ'ଣ ଏତିକି ବି ଆବଶ୍ୟକତା ନାହିଁ କି ଆମେ ଯାଞ୍ଚ କରିବା କାହାକୁ ଦଉଛୁ? ସୂର୍ଯ୍ୟମଣି ତ୍ରିପାଠୀ।
ବହୁତ ବଢ଼ିଆ କଥା ଆପଣ କହିଲେ, ମୁଁ ବି ଆପଣଙ୍କ ସହିତ ଏକମତ। ଗୋଟେ ଆମେ ଯେତେବେଳେ ସେ ପରୀକ୍ଷାରେ ସମ୍ମୁଖୀନ ହେଉଥିଲୁ, ସେ ପରୀକ୍ଷା ସବୁବେଳେ ଡିପାର୍ଟମେଣ୍ଟରେ ହୁଏ ଏବଂ ଅତି କଠୋରତାର ସହିତ ସେ ପରୀକ୍ଷା ସବୁ ହୁଏ। ସେଥିରେ ଏପଟ ସେପଟ ହେବାର ପ୍ରଶ୍ନ ଆମେ ଦେଖିନୁ। ଗୋଟିଏ ପଇସା ବି ଆମକୁ ଦେବାକୁ ପଡ଼ିନାହିଁ, ମୁଁ ଅନ୍ତତଃ ଜୋର ଦେଇ କହିବି।
ଭାଗ୍ୟବାନ ସାର୍ ଆପଣ କି ଆପଣଙ୍କ ସମୟରେ ବହୁତ ଫେୟାରଲି ଏକ୍ଜାମ ହେଇଛି, ଆପଣ ବହୁତ ଭାଗ୍ୟବାନ ଭାବୁଥିବେ ନିଜକୁ।
କିନ୍ତୁ ଏବେ ମୁଁ ଦେଖୁଛି, ମୁଁ ଆପଣଙ୍କୁ ଯାହା କହିଲି, ଏଥିରେ ତଦନ୍ତ ନିହାତି ହେବା ଉଚିତ, ତଦନ୍ତ ଆଗକୁ ବଢ଼ିବା ଉଚିତ ଏବଂ ସେ ତଦନ୍ତ ରାଜ୍ୟ ସରକାର ଯେଉଁଟା କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ CBIକି ଦେଇଦେଇଛନ୍ତି। CBI ତଦନ୍ତ କରନ୍ତୁ। ଯଦି ଏଥିରେ ପୁଲିସ ବିଭାଗର ଉପର ସ୍ତରରେ କୌଣସି ଦୋଷ ଥାଏ, ସେ ନିଶ୍ଚିତ ଭାବରେ ବାହାରକୁ ଆସିବ। ସେଥିପାଇଁ ଯେଉଁ କର୍ମଚାରୀ, ଯେଉଁ ଅଫିସର ଏଥିରେ ଭୁଲ କରିଥିବେ, ତାଙ୍କୁ ଦଣ୍ଡ ମିଳିବା ଉଚିତ। କିନ୍ତୁ ମୋତେ ବେଶୀ ଭାଗ ଲାଗୁଛି ଏ ଶଙ୍କର ପୃଷ୍ଟିଙ୍କର ଯେଉଁ କାରନାମା ଆସ୍ତେ ଆସ୍ତେ ଆପଣଙ୍କର ବନ୍ଧୁ ଯେଉଁଟା କହୁଛନ୍ତି, ଏ ବ୍ରହ୍ମପୁର ରିପୋର୍ଟିଂ କରୁଛନ୍ତି, ସିଏ ଗୋଟିଏ ତୋଫାନ ଡାକୁ। ସିଏ ଏହିପରି କାମ କରିକିରି ଅତି ସାଧାରଣ ପରିବାରରୁ ବର୍ତ୍ତମାନ କୋଟିପତି ହେଲାଣି। ଯିଏ ଦିଲ୍ଲୀରେ ଜାଗା କିଣିକିରି ଘର କରିବାର ସ୍ୱପ୍ନ ଦେଖିପାରେ, ଯିଏ ସାଧାରଣ ଜୀବନଯାପନ କରୁଥିବା ଲୋକ ଫର୍ଚୁନ୍ କାର୍ ଚଢ଼ିକିରି ବୁଲିପାରେ, ସେ ଲୋକ ଆପଣ ଭାବନ୍ତୁ ନେଇ ଯେ ଗୋଟେ
କିନ୍ତୁ ସାର୍, ଶଙ୍କର ପୃଷ୍ଟିକେ ଶଙ୍କର ପୃଷ୍ଟି କଲା କିଏ?
କେତେ ସେ ଶଙ୍କର ସେଇ କଥା ସେଇ ସେ ମୁଁ ସେଇଠିକି ଆସୁଛି, ମୁଁ ସେଇଠିକି ଆସୁଛି।
କିଏ କଲା ସାର୍? ଶଙ୍କର ପୃଷ୍ଟିକୁ ଶଙ୍କର ପୃଷ୍ଟି କଲା କିଏ? ହଁ
ସେ ଶଙ୍କର ପୃଷ୍ଟିକି ଧରାଯାଉ ଏବଂ ଶଙ୍କର ପୃଷ୍ଟିକୁ ଯିଏ ଶଙ୍କର ପୃଷ୍ଟି କରିଛି ବା କରିବାର ସାହାଯ୍ୟ କରିଛି ତାଙ୍କୁ ବି ଧରାଯାଉ। ଶଙ୍କର ପୃଷ୍ଟିରେ ଯେତେ ସହଯୋଗୀ ଅଛନ୍ତି ସମସ୍ତଙ୍କୁ ଧରାଯାଉ।
ଆଜ୍ଞା, କିନ୍ତୁ ଏବେ ସାର୍ CBI ପାଇଁ ଏ କାମ ଟିକେ ସହଜ ହେଇଯିବ ଆପଣ ଦେଖୁଛନ୍ତି କି, ଯେହେତୁ କ୍ରାଇମ ବ୍ରାଞ୍ଚ?
କିଛି ନାହିଁ, କ୍ରାଇମବ୍ରାଞ୍ଚ ବି କରିପାରିବ, CBI ବି କରିପାରିବ। କିନ୍ତୁ ଯେହେତୁ CBI କି ଦିଆ ସରିଲାଣି, CBI investigation କରିବା ଭଲ।
ଓକେ, ନାଇଁ ସାର୍, ଯେହେତୁ କ୍ରାଇମ ବ୍ରାଞ୍ଚ ଗୋଟିଏ ଫେଜ୍ର ଏ କାମ ସାରି ଦେଇଛି, ବାକି ଯେହେତୁ ଇଣ୍ଟର ଷ୍ଟେଟ୍ର କଥା ବି କୁହାଯାଉଛି, ସସ୍ପେକ୍ଟ କରାଯାଉଛି କି ବାକି ଅନ୍ତରାଜ୍ୟର କିଛି ଗ୍ୟାଙ୍ଗ ବି ଆ ଭିତରେ ସମ୍ପୃକ୍ତ ଥାଇପାରନ୍ତି, ତ ତାକୁ ନେଇକି ସେ କାମ ଗୁଡ଼ିକ ଆଗକୁ ନେବ CBI ଏବଂ ଏ ଫାଇନାନ୍ସିଆଲ ଇରେଗୁଲାରିଟିଜ।
ନା, ସେ ଗୋଟେ ତାକୁ ବି କ୍ରାଇମବ୍ରାଞ୍ଚ ବି କରିପାରିବ, ସେଥିରେ କିଛି ଆଇନଗତ ବାଧା ନାହିଁ, କ୍ରାଇମବ୍ରାଞ୍ଚ ବି କରିପାରିବ।
Okay okay
CBI କି ଦିଆହେଇଛି, ଆହୁରି ଭଲ।
okay, last comment ପରମେଶ୍ୱର କିଛି କହିବେ? ଆପଣଙ୍କୁ ଯଦି ଶୁଣୁଥିବେ ପ୍ରଶାସନ, ସରକାର ଶୁଣୁଥିବେ, ତାହେଲେ କୁହନ୍ତୁ କ'ଣ କହିବେ?
ମୁଁ ସବୁ ତ ଆମେ ଆଲୋଚନା କରିସାରିଲୁଣି ଆଜ୍ଞା, ମାନେ ସବୁ ତ ଆମେ ଆଲୋଚନା କରିସାରିଲେଣି।
ଆପଣଙ୍କ ସ୍ୱର ପହଞ୍ଚିବା ଦରକାର ସରକାରଙ୍କ ନିକଟରେ, କୁହନ୍ତୁ।
କେବଳ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଗୋଟେ ପ୍ରେସମିଟ୍ କରନ୍ତୁ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଯିଏକି ଜଣେ ଗୁରୁଜୀ, ଯିଏ ଜଣେ ଶିକ୍ଷକତାରୁ ଆସିକି ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଗୋଟେ ପ୍ରେସମିଟ୍ କରନ୍ତୁ, ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କୁ ସେ ଆଶ୍ୱାସନା ଦିଅନ୍ତୁ ଯେ ଆମ ସରକାରରେ ଆମେ କୌଣସି ଏକ୍ଜାମରେ ଆମେ କରପସନ୍ କରିବୁ ନାହିଁ, ପ୍ରତ୍ୟେକ ଏକ୍ଜାମକୁ ସମୟ ମଧ୍ୟରେ ଆମେ ସାରିବୁ। ଯେଉଁମାନେ ଦଲାଲ ଅଛନ୍ତି କି ଯେତେ ବଡ଼ ବଡ଼ ବାବୁମାନେ ଲିପ୍ତ ଅଛନ୍ତି, ତାଙ୍କୁ ଆମେ କଠୋର ଦଣ୍ଡ ଦେବୁ। ଯଦି ଆପଣ ଏଇଭଳି ଆଶ୍ୱାସନା ନ ଦେଉଛନ୍ତି, ମୁଁ ଓଡ଼ିଶାର ଲକ୍ଷ ଲକ୍ଷ ପିଲାମାନଙ୍କୁ, ମୁଁ ବି ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି, ଶିକ୍ଷା ବ୍ୟବସ୍ଥାରେ ଆପଣ ଦୂରେଇ ଯାଇ ନିଜ ଗାଁ ଗଣ୍ଡା ବିଲରେ ଚାଷ କରନ୍ତୁ ଆଜ୍ଞା। ଯଦି ଓଡ଼ିଶାରେ କୌଣସି ରୋଜଗାର କରିପାରୁନାହାନ୍ତି, ବାହାର ରାଜ୍ୟକୁ ଯାଇ ରୋଜଗାର କରନ୍ତୁ। ଏ କରପସନ୍ ଶିକ୍ଷା ବ୍ୟବସ୍ଥା ଆପଣ ଆସନ୍ତୁ ନାହିଁ। ଏଇଟା କେବଳ ସରକାରଙ୍କୁ ମୋର ଗୋଟେ ଅନୁରୋଧ ରହିବ, ଆପଣ ପ୍ରେସମିଟ୍ କରି ପିଲାମାନଙ୍କୁ ଆଶ୍ୱାସନା ଦିଅନ୍ତୁ, ଗ୍ୟାରେଣ୍ଟି ଦିଅନ୍ତୁ, ଶିକ୍ଷା ବ୍ୟବସ୍ଥା ସ୍ୱଚ୍ଛତା।
ଆଶା କରିବି କି ପରମେଶ୍ୱର ଏବଂ ସୁନୀଲଙ୍କ ଭଳି ଆଶାୟୀ କି ଆଜି ଏ କାର୍ଯ୍ୟକ୍ରମ ଯିଏ ଦେଖୁଥିବେ, କୌଣସି ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ କିମ୍ବା ସରକାରୀ ବ୍ୟକ୍ତିବିଶେଷ ଦେଖୁଥିବେ, ଶୁଣୁଥିବେ, ଆଶା କରୁଥିବେ କି ଆଶାୟୀଙ୍କ ଭିତରେ କେତେ ଦୁଃଖ, ପରିତାପ ଆଉ ହତାଶା ରହିଛି। ଏ ବଡ଼ ପରିତାପର ବିଷୟ କି ଆଜି ସେମାନଙ୍କୁ ଗୋଟେ ଚାକିରି ପାଇଁ ଏପର୍ଯ୍ୟନ୍ତ ଚିନ୍ତା କରିବାକୁ ପଡୁଛି କି ଆଉ ତ ଭରସା ନାହିଁ ସିଷ୍ଟମ ଉପରେ, ଏଜୁକେସନ ସିଷ୍ଟମ ଉପରେ ଭରସା ନାହିଁ, ରିକ୍ରୁଟମେଣ୍ଟ ବୋର୍ଡ ଉପରେ ଭରସା ନାହିଁ, ସରକାରଙ୍କ ଉପରେ ଭରସା ନାହିଁ। ଚାକିରି କରିବୁ ତ କରିବୁ କୋଉଠି? ବାଧ୍ୟ ହେଇକି ଆମେ ଅନ୍ୟ ରାଜ୍ୟକୁ ଯିବୁ ଦାଦନ ଖଟିବା ପାଇଁ। ଇଏ ପ୍ରଶ୍ନ ଆଶାୟୀମାନେ ପଠାଉଛନ୍ତି, ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି ସରକାରଙ୍କୁ। କିନ୍ତୁ ଆଶା କରିବା କି ଶଙ୍କର ପୃଷ୍ଟିଙ୍କୁ ଧରା ହେଲା ପରେ କୋଉ କୋଉ ବ୍ୟକ୍ତିମାନେ ଶଙ୍କର ପୃଷ୍ଟିଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି, କେବଳ ଏସ୍ଆଇ ପରୀକ୍ଷା ନା, ଏସ୍ଆଇ ପରୀକ୍ଷା ଭଳି ଏମିତି ଅନେକ ପରୀକ୍ଷା ରହିଛି ଯୋଉଠି କେଳେଙ୍କାରୀ ହେଇଛି, ଏ ସତ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ଏବଂ ପରମେଶ୍ୱର ଥିଲେ, ସୁନୀଲ ମଧ୍ୟ ଯୋଡ଼ି ହେଇଥିଲେ, ରାକେଶ, ଆଲୋକ ଯୋଡ଼ି ହେଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।